ସିସିଟିଭି ବଳୟରେ ରହିବ ରଥଖଳା। ରଥଖଳାରେ ଲାଗିବ 12ଟି କ୍ୟାମେରା, ଯେଉଁଥିରେ ସାମିଲ ରହିବ 2PTZ କ୍ୟାମେରା, ଅର୍ଥାତ୍ ପ୍ୟାନ, ଟିଲଟ ଆଉ ଜୁମ୍ କ୍ୟାମେରା। ଏ ଦୁଇଟି କ୍ୟାମେରା ବିଭିନ୍ନ ପାର୍ଶ୍ୱରୁ ଉଭୟ ଉପରୁ ତଳକୁ ଆଉ ଦୂରରୁ ଜୁମ୍ କରିକି ମଧ୍ୟ ଭିଡ଼ିଓ ନେଇପାରିବ। ରଥଖଳାର ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଆସନ୍ତା 20 ତାରିଖରେ ଅକ୍ଷୟ ତୃତୀୟା ରହିଥିବା ବେଳେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟନ୍ତ ଅର୍ଥାତ୍ 20 ଏପ୍ରିଲରୁ 15 ଜୁଲାଇ ପର୍ଯ୍ୟନ୍ତ ଅସ୍ଥାୟୀ ଭାବରେ ଏହି କ୍ୟାମେରାଗୁଡ଼ିକୁ ରଥ ଖଳାରେ ଲଗାଯିବ। ସେହିପରି ଚନ୍ଦନ ଚକଡ଼ା ବା ନରେନ୍ଦ୍ର ଚକଡ଼ାରେ ବି 14ଟି ସିସିଟିଭି ଲାଗିବ। ତେବେ ରଥ ଖଳାରେ ଲାଗିବ 12ଟି କ୍ୟାମେରା, ସିସିଟିଭି ବଳୟରେ ରହିବ ରଥ ଖଳା। ଯଦି ଦେଖିବା ତାହେଲେ ସୁରକ୍ଷା ଦୃଷ୍ଟିରୁ ଅଧିକ ଆଲୋଚନା କରିବା। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ସିସିଟିଭି ବଳୟରେ ରଥଖଳା ରହିବ, ଏଥର ଗୋଟିଏ ପଦକ୍ଷେପ ନିଆଯାଇଛି ଯାହାକି ପୁରା ନଜରରେ ରହିବ। ସୁରକ୍ଷା ଦୃଷ୍ଟିରୁ ଏଭଳି ଗୋଟିଏ ପଦକ୍ଷେପ ନିଆଯାଇଛି।
ବିଜୟଲକ୍ଷ୍ମୀ,
ତେବେ ସିସିଟିଭି ବଳୟରେ ରଥ ଖଳା ରହିବ, ଯାହା ଆମ ପ୍ରତିନିଧି ଆମକୁ ପରବର୍ତ୍ତୀ ସମୟରେ ମଧ୍ୟ ସୂଚନା ଦେବେ। କାରଣ ଯାହାକି ଅକ୍ଷୟ ତୃତୀୟାରୁ ରଥ ଅନୁକୂଳ ହେବ, ରଥ କାଠ ଅନୁକୂଳ ହୋଇକି କାର୍ଯ୍ୟ ଆରମ୍ଭ ହେବ ରଥ କାମ, ତ ସେଥିପାଇଁ ବର୍ତ୍ତମାନ ସମୟରେ ରଥ ଖଳାକୁ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। 12ଟି କ୍ୟାମେରା ଲାଗିବ, ଯେଉଁଥିରେ କି PTZ କ୍ୟାମେରା ରହିବ, ଅର୍ଥାତ୍ ପ୍ୟାନ, ଟିଲଟ ଆଉ ଜୁମ୍, ଯାହାକି ବିଭିନ୍ନ ପାର୍ଶ୍ୱରୁ ଏହି କ୍ୟାମେରା ଦୁଇଟି ଚିତ୍ରକୁ କଏଦ କରିବ, ଉପରୁ ତଳକୁ ଦୂରରୁ ଜୁମ୍ କରିକି ମଧ୍ୟ ଏହା ଭିଡ଼ିଓ ନେଇପାରିବ। ରଥ ଖଳାର ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଆସନ୍ତା 20 ତାରିଖ ଅକ୍ଷୟ ତୃତୀୟା ରହିଥିବା ବେଳେ ସେଇଦିନଠାରୁ ହିଁ ଯେହେତୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, ଯେଉଁଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ 20 ଏପ୍ରିଲରୁ 15 ଜୁଲାଇ ପର୍ଯ୍ୟନ୍ତ ଏହି କ୍ୟାମେରା ଗୁଡ଼ିକ ଅସ୍ଥାୟୀ ଭାବରେ ରଥ ଖଳାରେ ଲଗାଯିବ। ସେହିପରି ଚନ୍ଦନ ଚକଡ଼ା ବା ନରେନ୍ଦ୍ର ଚକଡ଼ାରେ ବି 14ଟି ସିସିଟିଭି ଲାଗିବ, ଯେଉଁଥିରେ ବି ଦୁଇଟି PTZ କ୍ୟାମେରା ରହିବ। 20 ଏପ୍ରିଲରୁ 10 ମେ ଚନ୍ଦନ ଯାତ୍ରା ଶେଷ ପର୍ଯ୍ୟନ୍ତ ଅସ୍ଥାୟୀ ଭାବରେ ଏହି କ୍ୟାମେରା ଗୁଡ଼ିକ ଲଗାଯିବ। ପୋଲିସ କଣ୍ଟ୍ରୋଲ ରୁମ୍ ନଜରରେ ଏହି କ୍ୟାମେରା ରହିବ। ଚନ୍ଦନ ଯାତ୍ରା ସମୟରେ ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ରଥ ଖଳାରେ ବର୍ତ୍ତମାନ ସମୟରେ 12ଟି କ୍ୟାମେରା ଲାଗିବ ଅସ୍ଥାୟୀ ଭାବରେ, ଯାହା ସୂଚନା ରହିଛି, ଯାହା ଆପଣ ବର୍ତ୍ତମାନ ସମୟରେ ମଧ୍ୟ ଦେଖୁଛନ୍ତି ଯେ ସୁରକ୍ଷା ଦୃଷ୍ଟିରୁ ଏଭଳି ଗୋଟିଏ ପଦକ୍ଷେପ ନିଆଯିବ। ଅକ୍ଷୟ ତୃତୀୟାରୁ ଯେହେତୁ ରଥ କାମ ଆରମ୍ଭ ହେବ, ରଥ ନିର୍ମାଣ ଆରମ୍ଭ ହେବ, ତା ପୂର୍ବରୁ ଏଭଳି ପଦକ୍ଷେପ ନିଆଯାଇଛି। ଯେଉଁଭଳି ଭାବରେ PTZ ଯେଉଁ କ୍ୟାମେରା ରହିବ, ଏହା ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା। ସୀମାଞ୍ଚଳ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଏଥର ରଥ ଖଳାରେ ଯାହାକି ସୂଚନା ରହିଛି ସିସିଟିଭି ବଳୟରେ ରହିବ ଏବଂ କାମ କେମିତି ଚାଲିଛି, ସୁରକ୍ଷା ଦୃଷ୍ଟିରୁ ଏଠି କ୍ୟାମେରା ଲଗାଯିବ। ତ ବର୍ତ୍ତମାନ ସମୟରେ ଆଉ ଅପେକ୍ଷା ଅଳ୍ପ ଦିନ, କାରଣ ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ କାମ ଆରମ୍ଭ ହେବ।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେହେତୁ ଅକ୍ଷୟ ତୃତୀୟା ଆସନ୍ତା 20 ତାରିଖ ରହୁଛି, ସେଇ ଦିନଠାରୁ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ କରାଯାଇଥାଏ। ଇଏ ହେଉଛି ସେଇ ରଥ ଖଳା। ଆପଣ ଦେଖୁଥିବେ ରଥ ଖଳାର ଛାମୁଣ୍ଡିଆ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ବିଶେଷ ଭାବେ ଚଳିତ ବର୍ଷ ଯେଉଁ ରଥ ଖଳା ଆପଣ ଦେଖୁଛନ୍ତି, ସେଠି 12ଟା ସିସିଟିଭି ଲାଗିବ ଏବଂ P2Zର ଯେଉଁ ସିସିଟିଭି ଲାଗିବ ଏବଂ ବିଶେଷ ଭାବେ ସିଏ ରଥ କାର୍ଯ୍ୟର ଅନୁଧ୍ୟାନ କରିବ ଏବଂ ପୁରା ଗୋଟେ ସିସିଟିଭି ସର୍ଭେଲାନ୍ସ ରହିବ, ରଥଖଳା ରହିବ ଏବଂ ବିଶେଷ ଭାବେ ସୁରକ୍ଷା ଦୃଷ୍ଟି କହିପାରିବା ଏବଂ ଅନେକ ଯେଉଁ ସମସ୍ୟା ଉପୁଜୁଛି ସେ ସମସ୍ୟା ଦୃଷ୍ଟିରୁ ମଧ୍ୟ ଇଏ ରଥଖଳାରେ ସିସିଟିଭି ଲଗାଯିବ। ଏବଂ ପ୍ରଥମ ଥର ପାଇଁ ଇଏ ପ୍ରଶାସନ ପକ୍ଷରୁ ଗୋଟେ ପଦକ୍ଷେପ ନିଆଯାଉଛି, କାହିଁକିନା ଯେହେତୁ ପ୍ରାୟତଃ ଶହ ଶହ ବିଶ୍ୱକର୍ମା ଏଠି କାମ କରିଥାନ୍ତି, ମହାପ୍ରଭୁଙ୍କ ରଥ ନିର୍ମାଣରେ ନିଜକୁ ସାମିଲ କରିଥାନ୍ତି, ତାର ଭିତରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଇଏ ଆପଣ ଦେଖୁଛନ୍ତି, ଇଏ ଯେଉଁ ଛାମୁଣ୍ଡିଆ ରହିଛି, ରଥଖଳାର ଛାମୁଣ୍ଡିଆ ରହିଛି, ଇଏ ବିଧି ପରମ୍ପରା ମୁତାବକ ଏଇ କାର୍ଯ୍ୟ କରାଯାଇଥାଏ। ଏବଂ ତାର ଭିତରେ ଚଳିତ ବର୍ଷ ଗୋଟେ ସିସିଟିଭି ଲାଗିବ ଏବଂ ସିସିଟିଭି ବଳୟ ଭିତରେ ଇଏ ରଥଖଳା ରହିବ, କାହିଁକିନା ଆମେ ଦେଖୁଛେ ପୂର୍ବରୁ ମଧ୍ୟ ସିସିଟିଭି ଲାଗୁଥିଲା ବିଜୟଲକ୍ଷ୍ମୀ, ପ୍ରାୟତଃ 2ଟାରୁ 3ଟି ସିସିଟିଭି ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଚଳିତ ବର୍ଷ 12ଟା ସିସିଟିଭି ଲାଗିବ। ସେଥିପାଇଁ ଏ ବ୍ୟବସ୍ଥା କରାଯାଉଛି ପ୍ରଶାସନ ପକ୍ଷରୁ।
ଏବଂ କାହିଁକିନା ଇଏ ତିନୋଟି ରଥଖଳା ରହିଛି, ଇଏ ଯେଉଁ ରଥଖଳା ଆପଣ ଦେଖୁଛନ୍ତି ତିନୋଟି ରଥଖଳା ରହିଛି। ଗୋଟେ ରହିଛି ବଡ଼ ଠାକୁରଙ୍କ ରଥଖଳା ରହିଛି, ମା ଦେବୀ ସୁଭଦ୍ରାଙ୍କ ରଥଖଳା ରହିଛି ଏବଂ ଜଗନ୍ନାଥଙ୍କ ରଥଖଳା ରହିଛି। ଇଏ ଯେଉଁ ତିନୋଟି ରଥଖଳା ରହିଛି, ତିନୋଟି ରଥଖଳାରେ ମୋଟ 12ଟି ସିସିଟିଭି।
ତ 12ଟି କ୍ୟାମେରା ଲାଗିବ ରଥ ଖଳାରେ, ଯାହା ସୂଚନା ରହିଛି ଏବଂ ପ୍ରଥମ ଥର ପାଇଁ ଏଭଳି ଗୋଟିଏ ପଦକ୍ଷେପ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।